Hello friends, welcome to my channel Santoshini Odia TV. ଆଜିର ଅକ୍ଷୟ ତୃତୀୟା ତିଥିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି ଆଉ ମୋ ପରିବାର ମଧ୍ୟ ଭଲରେ ଅଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ହେଲା ଆମ ଓଡ଼ିଆ ମାସର ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତିଥି। ତ ଫ୍ରେଣ୍ଡସ୍, ମୁଁ ଛୋଟ ଥିଲି ବେଳେ ମୁଁ ଯାହା ଜାଣିଛି ଯେ ଆଜିର ତିଥିରେ ଆମର ଅଜା ଆଉ ଆମ ବାପା ଏମାନେ ସମସ୍ତେ ଆମର ଯେଉଁ ଚାଷ କ୍ଷେତ୍ରରେ ସେଇ ଚାଷ ଜମିରେ ନେଇକି ପ୍ରଥମ ଥର, ମାନେ ନୂଆ ବର୍ଷର ପ୍ରଥମ ଥର ନେଇକି ଧାନ ବା ଯେକୌଣସି ବିହନକୁ ବୁଣିଥାନ୍ତି। ଆଜି ହେଉଛି ସେଇଦିନ। ସୋ ଫ୍ରେଣ୍ଡସ୍, ମୁଁ ତ ଦିନ ବେଳେ ସକାଳ ବେଳିଆ କିଛି କରିପାରିଲିନି, କାହିଁକିନା ଆଜି ମୋର ଗୋଟେ ମିଟିଂ ଥିଲା ଜିପିଏଲ୍ଏଫ୍ରେ, ସେଥିପାଇଁ ମୁଁ ସିଆଡ଼େ ଯାଇଥିଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯାହାକି ଆମେ ତ ଧାନ ଚାଷରେ ଅଧିକା ଆଗକୁ କିଛି ଯାଇନୁ, କାହିଁକିନା ଆଜିକାଲି ଡେଟ୍ରେ ବର୍ଷା ବହୁତ କମ୍ ହେଉଛି ଆଉ ସେଥିପାଇଁ କିଛି କରିହେଉନି। ତ ଫ୍ରେଣ୍ଡସ୍, ଆମେ କିଛି ପନିପରିବା ଜାତୀୟ ମନ୍ଦା ଲଗେଇବୁ, ଯେଉଁଟାକି ଆମର ଏ ବର୍ଷର ପ୍ରଥମ ମନ୍ଦା ଲଗେଇବାର, ଚାଷ ଆରମ୍ଭ କରିବାର ଦିନ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ କେମିତି ଲଗେଇବୁ। ଫ୍ରେଣ୍ଡସ୍, ଏଠି ମୁଁ ମଞ୍ଜିକୁ ବାହାର କରିକି ରଖିଛି। ଫ୍ରେଣ୍ଡସ୍, ଏଠି ଦେଖୁଥିବେ, ଏଇଟା ହେଲା ଜହ୍ନି ମଞ୍ଜି ଆଉ ଏଇଟା ହେଲା କାକୁଡ଼ି ମଞ୍ଜି। ଟିକେ ଭଲ ଭାବରେ ଦେଖନ୍ତୁ, କାକୁଡ଼ି ମଞ୍ଜି। ଆଉ ଏଇଠି ମୁଁ ରଖିଛି ବୋଇତାଳୁ ମଞ୍ଜି। ଏଇଟା ଆମର ଦେଶୀ ମଞ୍ଜି, ସେଥିପାଇଁ ବଡ଼ ବଡ଼ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଲା ମୋର ବାଇଗଣ ମଞ୍ଜି। ବାଇଗଣ ମଞ୍ଜି ଏଇଟା ମୁଁ ଜଣଙ୍କ ପାଖରୁ ଆଣିଥିଲି। ଏଇଟା ହେଲା ଗଛ ବାଇଗଣ, ଯେଉଁଟାକି ବଡ଼ ବଡ଼ ଗଛ ହୁଏ, ମଣିଷ ଠାରୁ ବି ଆହୁରି ବଡ଼ ବଡ଼ ଗଛ ହୁଏ ଆଉ ସରୁ ସରୁ ଲମ୍ବା ଲମ୍ବା ଫଳେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମନ୍ଦା ଲଗେଇବି। ଏଠି ଆଗରୁ ଖତ ମିଶାଇ ସାରିଥିଲି, ଗୁଣ୍ଡ ଖତ। ତାକୁ ଟିକେ ଭଲ ଭାବରେ କୁସାକୁଡ଼ା କରି ତା ଦେହରେ ମୁଁ ମନ୍ଦା ଲଗେଇବି, ଯେଉଁଟାକି ଏ ବର୍ଷର ମୋର ନୂଆ ମନ୍ଦା ଲାଗିବ ପ୍ରଥମ ଥର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଗୋଟେ ମନ୍ଦାର ଗଛ ଲଗେଇଥିଲୁ, କିଣି ଆଣିକି ମନ୍ଦାର ଗଛ ଲଗେଇଥିଲୁ। ତ ଏଠି ମନ୍ଦାର ଗଛ ହେବା ଜାଗାରେ, ମନ୍ଦାର ଫୁଲ ଫୁଟିବା ଜାଗାରେ ମନ୍ଦାର ଗଛକୁ ଗାଈ ଖାଇ ଦେଇଛି, କିନ୍ତୁ ତା ଜାଗାରେ ଗୋଟେ ଛୋଟ ଗେଣ୍ଡୁ ଫୁଲ ଗଛ ହେଇଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କାକୁଡ଼ି ମନ୍ଦା ଲଗେଇବି। ଦେଖନ୍ତୁ, ଇଏ ହେଲା ଆମର କାକୁଡ଼ି ମଞ୍ଜି। କାକୁଡ଼ି ମଞ୍ଜିକୁ ମୁଁ ଆଗରୁ ବତୁରେଇ ଦେଇଥିଲି, କାହିଁକିନା ଠିକ୍ ସମୟରେ ଯଦି ବତୁରିଥିବ ଆଉ ତାକୁ ଠିକ୍ ସମୟରେ ଲଗେଇଲେ ସେ ଗଜା ଠିକ୍ ସୁବିଧାରେ ଭଲ ଭାବରେ ଦିଏ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣମାନେ କିଏ କେଉଁ ପଟ ଲଗାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଗଛ ଲଗେଇଲା ବେଳେ, ମନ୍ଦା ଲଗେଇଲା ବେଳେ, ମଞ୍ଜି ଲଗେଇଲା ବେଳେ ମଞ୍ଜିକୁ ଦେଖନ୍ତୁ, ଏଇ ପଟଟାକୁ ତଳକୁ ଦେଇ ତାର ଯେଉଁ ମୁଣ୍ଡ ପଟଟା ଉପରକୁ, ନାଇଁ, ମୁଣ୍ଡ ପଟଟାକୁ ତଳକୁ ଦେଇ ଆର ପଟଟାକୁ ଉପରକୁ ଦିଏ, କାହିଁକିନା ତାର ଏଇ ମୁଣ୍ଡ ପଟରୁ ଯେଉଁ ତାର ଇଏଟା ଗଜା ଶକ୍ତିଟା ବାହାରିଥାଏ, ସିଏ ଆରାମସେ ତଳକୁ ସୁବିଧାରେ ଶୀଘ୍ର ଯାଏ। ଆଉ ବାକି ଯେଉଁ ପତ୍ର ଜିନିଷ ବାହାରେ, ଗଜାଟା ସିଏ ଉପରକୁ ସୁବିଧାରେ ସୁରୁଖୁରୁରେ ବାହାରିପାରେ।
ଫ୍ରେଣ୍ଡସ୍, ମୋର କାକୁଡ଼ି ଲଗେଇବା ସରିଗଲା। ଏବେ ମୁଁ ଜହ୍ନିକୁ ଲଗେଇବି। ଜହ୍ନି ପାଇଁ ବି ମୋର ମନ୍ଦା ସଜା ହେଇସାରିଛି। ଏଇ ଜାଗାଟା ମୋର ଛୋଟ ଜାଗାଟିଏ, ସେଇଥିପାଇଁ ମୁଁ ବେଶୀ ମନ୍ଦା ଲଗାଉନି, କାହିଁକିନା ଏବେ ଆମର ଖରା ଦିନ ଚାଲିଛି ବୋଲି ଆମର ଏଠି ଗାଈ ଛେଳି ସବୁ ଢିଲା ବୁଲନ୍ତି। ସେଥିପାଇଁ ଆମେ ବେଶୀ ଜାଗାକୁ ସମ୍ଭାଳିକି ରଖିପାରୁନୁ, ସେଥିପାଇଁ କମ୍ ଜାଗାରେ କରୁଛୁ। ଜଲି, ତୁମର କ'ଣ ଲଗେଇଲ? ତୁମର କ'ଣ ଲଗେଇଲ? ତୁମ ମା ଲଗେଇନି କିଛି?
ଲଗେଇଛନ୍ତି।
କ'ଣ, ବୋଇତାଳୁ ନା କଖାରୁ?
କଖାରୁ।
କଖାରୁ କୋଉ କଖାରୁ? ପାଣି କଖାରୁ?
ପାଣି କଖାରୁ।
ପାଣି କଖାରୁ କ'ଣ କରିବ? ତରକାରୀ। ଫ୍ରେଣ୍ଡସ୍, ମୋର ଜହ୍ନି ଲଗା ବି ସରିଗଲା।
ଜହ୍ନି।
ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ ଆମର ଫ୍ୟାମିଲି ମେମ୍ବର ସବୁ। ଇଏ ହେଲା ମୋ ଝିଆରୀ। ଝିଆରୀ ମାନେ ମୋ ନିଜ ଝିଆରୀ ତ ନୁହେଁ, ଇଏ ହେଉଛି ମୋ ପଡ଼ିଶା ଝିଆରୀ ଜଲି। ଜଲି କ'ଣ ପାତ୍ର? ଜଲି ନା ପାତ୍ର? କିଛି କୁହ, କାନ ତଳେ କହିବ। ହୁଁ, ବୁଝିପାରୁନଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କାଲିଠାରୁ ଶାଗ ପଡ଼ିଯାଇଛି। ମୋ ପତିଦେବ ପକେଇଛନ୍ତି ଆଉ ସେଠି କୋଶଳା ଶାଗ ପକେଇଛନ୍ତି। ମୁଁ କହୁଥିଲି କଟା ଶାଗ ପକେଇବା, କାହିଁକିନା ଖରା ଦିନରେ କଟା ଶାଗଟା ଟିକେ ଖାଇବା ପାଇଁ ଭଲ ଆଉ ଟେଷ୍ଟି ମଧ୍ୟ। ତ ସେ କହିଲେ, ନାଇଁ, କଟା ମଞ୍ଜି ତ ଆଣିନେ, କୋଶଳାଟାକୁ ପକେଇଦେବା। ସେଥିପାଇଁ ସେ କାଲିଠାରୁ ପକେଇ ଦେଇ ସାରିଛନ୍ତି। ଆରେ, ମୁଁ ବେଣୀ କାହିଁ ହଲଉଛ? ଆସ। ତୁମ ମା ଝିଅକୁ ଆମେ କେତେ ସମୟରୁ ୱେଟ୍ କରିଥିଲୁ। ଇଏ ହେଲା ମୋର ସାନ ସଉତୁଣୀ। ଦେଖନ୍ତୁ ଫ୍ରେଣ୍ଡସ୍। ହ୍ୟାଲୋ ସଉତୁଣୀ, ହ୍ୟାଲୋ ନଙ୍ଗୁ ସଉତୁଣୀ। ହୁଁ ହୁଁ ନଙ୍ଗୁ ସଉତୁଣୀ, ହାଏ କରିଦିଅ, ହାଏ କରିଦିଅ, ହାଏ। ଆମର ଏଇପଟିଆ ହାଏ।
ଏପଟେ ବାଏ। ଏଇଠାରୁ।
କାନ୍ଦୁରି, କାନ୍ଦୁରି, ଓ କାନ୍ଦୁରି, କାନ୍ଦୁରି, କାନ୍ଦୁରି ରେ, କାନ୍ଦୁରି, କାନ୍ଦୁରି। ଟିକେ ଉଠ ମମି। କିରେ, ଏଠି ତରଭୁଜ ଲଗେଇବା? ହୁଁ, ସାନୁ ବାପା, ତରଭୁଜ ଲଗେଇବା? ଏଇ ପାଚିଲା ତରଭୁଜଟାକୁ ଲଗେଇଦେବା। ହଉ, ଏ ପାଚିଲା ତରଭୁଜଟାକୁ ଲଗେଇଦେଲେ ଶୀଘ୍ର ବାହାରିବ ନାଇଁ କି? ଆଉ ବାହାରିଲେ ସାଙ୍ଗେ ସାଙ୍ଗେ ପାଚିଯିବ। ହଉ, ଏ ବାଇଗଣ ଗଛ ତ ବହୁତ ଲମ୍ବା ହେଇଗଲାଣି। ପାଣି ବୁହା ଲୋକ କିଏ? ପାଣିରା ଗଲା, କୁଆଡେ ଗଲା? ପାଣି କୁଆଡେ ଗଲା? ପାଣି କୁଆଡେ ଗଲା? ଏଠି ମୁଁ ଆଗରୁ ତ କଞ୍ଚା ଖତକୁ ସବୁ ପାଣି କରିକି ପକେଇ ସାରିଥିଲି, ତ ଏଥିରେ ଆଉ ଖତ ଦେଇପାରିବିନି ବର୍ତ୍ତମାନ। ତାକୁ ସେମିତି ହିଁ ଲଗେଇଦେବି। ଏଠି ମୋର ବର୍ଷା ଦିନର, ଗତ ବର୍ଷ ବର୍ଷା ଦିନର ବାଇଗଣ ଗଛ ସବୁ ପୁଣି ଆଉ ଥରେ ଫୁଲ ଦେଲାଣି, କଷି ମଧ୍ୟ ହେଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ମୁଁ ଯେଉଁ ଆମର ଧାନ ତଳି ପଡ଼ିଥାଏ, ସେ ତଳି ଗରା ପାଖରୁ ଆଣି ପକେଇଥିଲି, ଖତ ସାଙ୍ଗରେ ଥିଲା, ତାକୁ ଆଣିକି ଲଗେଇ ଦେଇଥିଲି। ଏଇ ଜାଗାଟା ଆମର ବହୁତ ଯେଉଁ ସବୁ ଗୋଡ଼ି ମାଟି ଥିଲା, କିନ୍ତୁ ସେ ଜାଗାରେ ମୁଁ ଯେତେବେଳେ ଲଗେଇଦେଲି, ସେ ଗଛ କେବଳ କଞ୍ଚା ଖତରେ ହିଁ ଏତେ ବଡ଼ ହେଇକି ବହୁତ ସାରା ଫଳ ଦେଇକି ବର୍ତ୍ତମାନ ବୁଢ଼ା ଅବସ୍ଥାରେ ମଧ୍ୟ ଆଉ ଥରେ ଫଳ ଦେବା ଆରମ୍ଭ କଲାଣି ପାଣି ଦେଲା ପରେ। ସେଇଥିପାଇଁ କୁହାଯାଏ ଜଳ ହିଁ ଜୀବନ। ସୋ ଫ୍ରେଣ୍ଡସ୍, ଇଏ ହେଲା ମୋର ବୋଇତାଳୁ ମଞ୍ଜି। ଆକୁ ମୁଁ ଏଇ ପଟଟାକୁ ତଳକୁ ଦେବି ଆଉ ଏ ପଟଟାକୁ ଉପରକୁ ଦେବି। ତ ସୁବିଧାରେ ଆମର ଯେଉଁ ଗଛଟା ବାହାରିବ, ସେ ଯେଉଁ ମଞ୍ଜିର ଗଜାଟା, ଏ ଦେଖିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପରେ ଦେଖେଇବି। ଆଉ ଗଜା ବାହାରିଲା ପରେ ଦେଖିବେ ଏଇଟା କେତେ ସୁବିଧାରେ ଆଉ କେତେ ସୁନ୍ଦର ଭାବରେ ଆଉ କେତେ ଦିନରେ ବାହାରୁଛି, ମୁଁ ଆପଣଙ୍କୁ ଦେଖେଇବି। କୁଆଡ଼େ ଯାଇଥିଲ ରେ? ସବୁ ଯାଇଥିଲ କୁଆଡ଼େ?
କାକି ଦେଖ, ହଳଦିଆ ହଳଦିଆ ଟମାଟର ହେଇଛି।
ହଳଦିଆ ହଳଦିଆ ଟମାଟୋ। ଫ୍ରେଣ୍ଡସ୍, ଏ ପିଲା ଯେଉଁ ଟମାଟୋ ଧରିଛି, ଏ ଟମାଟୋର ସାଇଜ୍ ମାତ୍ର ଏତିକି ବଡ଼, କିନ୍ତୁ ଆ ଗଛରେ ମୁଁ ଟୋଟାଲ ଦେଢ଼ ମାସ ହେଲାଣି ପାଣି ଦେଇନାହିଁ। ତଥାପି ବି ଗଛ ବାରମ୍ବାର ଆହୁରି ଫଳ ଦେଉଛି ଆଉ ଏପର୍ଯ୍ୟନ୍ତ ବଞ୍ଚିକି ଅଛି।
ଟମାଟର।
ଟିକ୍ ଟମାଟୋ। ଫ୍ରେଣ୍ଡସ୍, ଆମର ଏଇଟା କେଉଁ ଗଛରେ କି ନାଇଁ, ଘରେ ମାନେ ଆମର ଯେଉଁ କଦଳୀ ଗଛ ଆଉ ଅମୃତଭଣ୍ଡା ଗଛ ରହିଛି, ସେଇଠି ସେମାନେ ସବୁ।